ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କ'ଣ ପାଇଁ ହୋଇଥାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ଭଲ ଲୋକଙ୍କ ସହିତ ସର୍ବଦା ଖରାପ କ'ଣ ପାଇଁ ହୋଇଥାଏ? ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ କହିଥିଲେ ଭଲ ଲୋକଙ୍କ ସହିତ ସର୍ବଦା ଖରାପ କ'ଣ ପାଇଁ ହୋଇଥାଏ ବୋଲି। ଏହି କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଉତ୍ତରରେ କହିଥିଲେ ଯେ ଯିଏ ଯେମିତି କର୍ମ କରିବ ତାର ଫଳ ତାକୁ ସେମିତି ହିଁ ମିଳିବ। ଯିଏ ଭଲ କର୍ମ କରନ୍ତି ସେ ଚିନ୍ତାରେ ରୁହନ୍ତି, ଯିଏ ଖରାପ କର୍ମ କରନ୍ତି ସେ ଖୁସିରେ ରୁହନ୍ତି। ଯିଏ ଭଲ କର୍ମ କରନ୍ତି ସେ ସର୍ବଦା ଚିନ୍ତାରେ ରୁହନ୍ତି କ'ଣ ପାଇଁ? ତାଙ୍କୁ ଏତେ କଠିନ ପରୀକ୍ଷା କ'ଣ ପାଇଁ ଦେବାକୁ ପଡ଼େ? ଆଉ ଯିଏ ଅଧର୍ମ ରାସ୍ତାରେ ଯାଉଛନ୍ତି ସେ ଖୁସି ଅଟନ୍ତି, ଜୀବନର ମଜା ପୁରା ନେଉଛନ୍ତି। ଯଦି ଆପଣଙ୍କ ମନରେ ଏଭଳି ପ୍ରଶ୍ନ ଆସୁଛି, ତାହେଲେ ଆଜି ଆମେ ଆପଣଙ୍କୁ ଏହାର ଉତ୍ତର ଦେବୁ। ଭାଗବତ ଗୀତାରେ ବର୍ଣ୍ଣିତ କଥା ଅନୁସାରେ ଯଦି ମନରେ କୌଣସି ଦୁବିଧା ଉପୁଜେ, ତେବେ ଅର୍ଜୁନ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ଦିନକର କଥା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି କହିଲେ ସେ ଦୁବିଧାରେ ଅଛନ୍ତି, ଏହାର ଉତ୍ତର ସେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ଚାହୁଁଛନ୍ତି। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କ'ଣ ପ୍ରଶ୍ନ ଅଛି ପଚାର। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ଭଲ ଲୋକଙ୍କ ସହିତ ସର୍ବଦା ଖରାପ କ'ଣ ପାଇଁ ହୁଏ ଆଉ ଖରାପ ଲୋକମାନେ ସର୍ବଦା ଖୁସିରେ ରହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ହସିକରି କହିଲେ, ମଣିଷ ଯେମିତି ଭାବୁଥାଏ ଆଉ ଯେମିତି ଅନୁଭବ କରୁଥାଏ ସେମିତି କିଛି ହୋଇନଥାଏ, ବରଂ ଅଜ୍ଞାନତା କାରଣରୁ ସେ ସତ୍ୟତା ଜାଣିପାରିନଥାଏ। ଅର୍ଜୁନ ଏସବୁ କଥା ବୁଝିପାରିଲେନି। ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ପାର୍ଥ, ମୁଁ ତୁମକୁ ଏକ କାହାଣୀ ଶୁଣାଉଛି, ତାକୁ ଶୁଣି ତୁମେ ବୁଝିପାରିବ ସବୁ ପ୍ରାଣୀଙ୍କୁ ନିଜ କର୍ମ ହିସାବରେ ତାକୁ ଫଳ ମିଳିଥାଏ। ପ୍ରକୃତି ପ୍ରତ୍ୟେକଙ୍କୁ ନିଜର ରାସ୍ତା ବାଛିବା ପାଇଁ ସୁଯୋଗ ଦେଇଥାଏ। ପ୍ରତ୍ୟେକ ପ୍ରାଣୀଙ୍କୁ ତାଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ, ସେ ଧର୍ମର ରାସ୍ତା ବାଛିବେ କି ଅଧର୍ମର ରାସ୍ତା ବାଛିବେ। କଥା ଆରମ୍ଭ କରି ଶ୍ରୀକୃଷ୍ଣ କହିଲେ, ଗୋଟିଏ ନଗରରେ ଦୁଇ ଜଣ ପୁରୁଷ ରହୁଥିଲେ। ଜଣେ ପୁରୁଷ ବ୍ୟବସାୟୀ ଥିଲେ, ଯାହାର ଜୀବନରେ ଧାର୍ମିକତାର ବହୁତ ମହତ୍ତ୍ୱ ଥିଲା। ସେ ପୂଜା ପାଠରେ ବହୁତ ବିଶ୍ୱାସ ରଖୁଥିଲେ। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିଲେ, ଦାନ ଧର୍ମ ମଧ୍ୟ କରୁଥିଲେ, ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ମଧ୍ୟ କରୁଥିଲେ। ଦ୍ୱିତୀୟ ପୁରୁଷ ସମ୍ପୂର୍ଣ୍ଣ ଏହାର ବିପରୀତ ଥିଲା। ସେ ମନ୍ଦିରକୁ ତ ଯାଉଥିଲା, ହେଲେ ପୂଜାପାଠ ପାଇଁ ନୁହେଁ, ବରଂ ମନ୍ଦିର ବାହାରୁ ଜୋତା ଚପଲ ଚୋରେଇବା ପାଇଁ। ତାକୁ ଦାନ ଧର୍ମ କିଛି ଦେବାର ନାହିଁ। ସମୟ ବିତି ଚାଲିଲା। ଦିନେ ବହୁତ ଜୋରରେ ବର୍ଷା ହେଉଥିଲା। ସେହି ସମୟରେ ମନ୍ଦିରରେ ପୂଜାରୀ ବ୍ୟତୀତ ଆଉ କେହି ନଥିଲେ। ସେ କଥା ସେତେବେଳେ ଦ୍ୱିତୀୟ ପୁରୁଷକୁ ଜଣାପଡ଼ିଥିଲା। ସେ କହିଲା, ଏଇଟା ଠିକ୍ ସୁଯୋଗ ମନ୍ଦିରର ଧନ ଚୋରି କରିବା ପାଇଁ। ସେ ପୂଜାରୀଠାରୁ ନିଜ ମୁହଁ ଲୁଚାଇ ମନ୍ଦିରର ସବୁ ଧନ ଚୋରି କରି ନେଇଗଲା। ଠିକ୍ ସେହି ସମୟରେ ଧର୍ମ କର୍ମ ବିଶ୍ୱାସ ରଖୁଥିବା ବ୍ୟକ୍ତି ମନ୍ଦିରରେ ଯାଇ ପହଞ୍ଚିଲା। ଦୁର୍ଭାଗ୍ୟବଶତଃ ମନ୍ଦିରର ପୂଜାରୀ ସେ ବ୍ୟକ୍ତିକୁ ଚୋର ବୋଲି ଭାବିଲେ ଆଉ ପାଟି କରିବାକୁ ଲାଗିଲେ। ସେଠାରେ ବହୁତ ଲୋକ ଠୁଳ ହେବାକୁ ଲାଗିଲେ ଆଉ ସେହି ବ୍ୟକ୍ତିକୁ ମାରପିଟ କରିବାକୁ ଲାଗିଲେ। କୌଣସି କାରଣ ସେ ବ୍ୟକ୍ତି ଜଣକ ସେଠାରୁ ଖସି ପଳାଇବାକୁ ଲାଗିଲା। ହେଲେ ତଥାପି ଭାଗ୍ୟ ମଧ୍ୟ ତା ସାଥୀ ଦେଲାନି। ସେ ଦୌଡ଼ି ପଳାଇବା ସମୟରେ ବାହାରେ ଏକ ଗାଡ଼ିରେ ଧକ୍କା ଖାଇ ଶରୀରରେ ଆଘାତ ଲାଗିଲା। ସେଠାରୁ ସେ ବ୍ୟବସାୟୀ ଛୋଟେଇ ଛୋଟେଇ ଯିବାକୁ ଲାଗିଲା ଆଉ ରାସ୍ତାରେ ତାର ସେହି ପୁରୁଷ ସହିତ ଭେଟ ହେଲା, ଯିଏ ସେଇ ମନ୍ଦିରରୁ ଧନ ଚୋରି କରିଥିଲେ। ସିଏ କହିଲା, ଆଜି ତ ମୋ ଭାଗ୍ୟ ବଦଳିଗଲା, ଏକାଥରକରେ ମୋତେ ଏତେ ଧନ ମିଳିଗଲା। ଏହା ସବୁ ଦେଖିକରି ତାକୁ ବହୁତ ଖରାପ ଲାଗିଲା। ସେ ତା ଘରୁ ଭଗବାନଙ୍କର ସବୁ ଫଟୋ ମୂର୍ତ୍ତି ବାହାର କରିଦେଲା। କିଛି ବର୍ଷ ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ଦୁଇ ଜଣ ଯାକ ଯେବେ ଯମରାଜଙ୍କ ସଭାରେ ଯାଇ ପହଞ୍ଚିଲେ, ସେଠାରେ ସେ ଦ୍ୱିତୀୟ ପୁରୁଷକୁ ଦେଖି ବହୁତ କ୍ରୋଧିତ ହୋଇ ଯମରାଜଙ୍କୁ ପଚାରିଲା, ମୁଁ ତ ଭଲ କର୍ମ କରିଥିଲି, ଦାନ ଧର୍ମରେ ବିଶ୍ୱାସ ରଖୁଥିଲି, ଏହା ବଦଳରେ ଜୀବନ ସାରା ମୋତେ ଅପମାନ ଆଉ କଷ୍ଟ ମିଳିଲା, ଆଉ ଏହି ବ୍ୟକ୍ତିକୁ ଧନର ପୁଟୁଳି। ଏଭଳି ଭେଦଭାବ କ'ଣ ପାଇଁ? ଏହାର ଉତ୍ତରରେ ଯମରାଜ କହିଲେ, ପୁତ୍ର, ତୁ ଭୁଲ ବୁଝୁଛୁ। ଯେଉଁ ସମୟରେ ତୋର ଗାଡ଼ି ସହିତ ଧକ୍କା ହୋଇଥିଲା, ସେଦିନ ତୁମର ଜୀବନର ଶେଷ ଦିନ ଥିଲା, କିନ୍ତୁ ଭଲ କର୍ମ ଫଳରେ ତୁମର ମୃତ୍ୟୁ ଏକ ଛୋଟିଆ ଆଘାତରେ ପରିଣତ ହୋଇଗଲା। ତୁମେ ଏହି ଦୁଷ୍ଟ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ ତ? ପ୍ରକୃତରେ ଏହାର ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ଏହାର କୁକର୍ମ ଆଉ ଅଧର୍ମ କାରଣରୁ ଏହା ଏକ ଛୋଟ ଧନର ପୁଟୁଳିରେ ବଦଳିଗଲା। ଏହି କଥା ଶୁଣାଇଲା ବେଳେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କ'ଣ ଏବେ ତୁମକୁ ତୁମର ପ୍ରଶ୍ନର ଉତ୍ତର ମିଳିଗଲା? ଏମିତି ଭାବ ନାହିଁ କି ଭଗବାନ ତୁମକୁ ଅଣଦେଖା କରୁଛନ୍ତି। ଏହା ବିଲକୁଲ ସତ୍ୟ ନୁହେଁ। ଭଗବାନ ଆମକୁ କେବେ କ'ଣ କେଉଁ ରୂପରେ ଦେଉଛନ୍ତି, ମନୁଷ୍ୟକୁ ବୁଝା ପଡ଼ିନଥାଏ। ଯଦି ଆପଣ ଭଲ କର୍ମ କରିବେ, ତାହେଲେ ଭଗବାନଙ୍କର ସର୍ବଦା ଆପଣଙ୍କ ଉପରେ କୃପା ରହିବ। ଏଥିପାଇଁ ନିଜର ଭଲ କର୍ମକୁ ବଦଳାଇବାକୁ ଉଚିତ ନୁହେଁ, କାରଣ ଏହାର ଫଳ ଆମକୁ ଏହି ଜୀବନରେ ମିଳିଥାଏ। ଏଥିପାଇଁ ମନୁଷ୍ୟର ଧର୍ମ ହେଉଛି ସେ ସର୍ବଦା ଭଲ କର୍ମ କରିବା ଦରକାର, କାରଣ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କାହା ଦ୍ୱାରା କରାଯାଇଥିବା କର୍ମ କେବେ ବ୍ୟର୍ଥ ଯାଇନଥାଏ, ସିଏ ଭଲ ହେଉ ଅବା ଖରାପ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, କମେଣ୍ଟ ଦେବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟରେ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।